କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତର ଫଳକୁ କିଛି ଦୁର୍ବୃତ୍ତ ଭାଙ୍ଗିଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏନେଇ ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ଜେନା ଗଣମାଧ୍ୟମରେ ପ୍ରକାଶ କରିଥିଲେ। ମଧ୍ୟ ଆଜି ଯାଏ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ ଓ ମନ୍ଥର ତଦନ୍ତ ପ୍ରକ୍ରିୟା ଉପରେ ବର୍ଷିଛନ୍ତି କଂସାର ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଓସ୍ତପୁର ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ ଜେନା। ଏହି ପରିପ୍ରେକ୍ଷୀରେ କିଛି ଲୋକଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଫଳକ ଭଙ୍ଗାଯାଇନାହିଁ। ବର୍ତ୍ତମାନ ସରପଞ୍ଚ ମହୋଦୟ ପ୍ରକାଶ କରିଛନ୍ତି ଯେ ଫଳକଗୁଡ଼ିକ ଭାଙ୍ଗି ଯାଇଥିଲା, ଏବେ ଆମେ ପୁନର୍ବାର ତିଆରି କରିଛୁ। ଯଦି ଫଳକ ଭଙ୍ଗାଯାଇ ନଥିଲା, ତେବେ କ'ଣ ପାଇଁ ତିଆରି କରାଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଲୋଚନାର ବିଷୟ ଏହିକି ଯେ ଯଦି ଦୁର୍ବୃତ୍ତମାନେ ବାହାର ଫଳକ ଭାଙ୍ଗି ଦେଇଥିଲେ, ତେବେ ପଞ୍ଚାୟତ ଭିତରେ ଥିବା ଫଳକ କିଏ ଭାଙ୍ଗିଲା, ତାହା ନୂତନ ସରପଞ୍ଚ କହିପାରିବେ କି ନା, ଏହା ମଧ୍ୟ ଗୁମରରେ ରହିବ। ଏହି ଫଳକ ଭଙ୍ଗା ଘଟଣା ପଛରେ କାହା ହାତ ରହିଛି, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫଳକ ଭଙ୍ଗା ଯାଇଥିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପରେ ପୁନର୍ବାର ଫଳକ ତିଆରି ହୋଇଛି, ତାମାନେ ଠାକୁର ଘରେ କିଏ ନାମୁ କଦଳୀ ଖାଇନି। ନିଶ୍ଚିତ ଏଥିପ୍ରତି ତଦନ୍ତକାରୀ ସଂସ୍ଥା ଦୃଷ୍ଟି ଦେବା ନିହାତି ଦରକାର। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିରୋଧୀମାନେ ପ୍ରଦ୍ୟୁମ୍ନ ଜେନାଙ୍କ କରିଯାଇଥିବା କାର୍ଯ୍ୟକୁ ସହି ନପାରି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆସନ୍ତୁ ଶୁଣିବା ଉକ୍ତ ବିଷୟରେ କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ ତଥା ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି ନବନିର୍ବାଚିତ ସଭାପତି ପ୍ରଦ୍ୟୁମ୍ନ ଜେନା।
ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ଏଡିଏମ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ, ବିଡିଓଙ୍କୁ, ଆଇଆଇସିଙ୍କୁ ସମସ୍ତଙ୍କୁ ଏ ବିଷୟରେ ଅବଗତ କରେଇଛୁ। ମାନେ ସ୍ପଷ୍ଟ ଭାବରେ ସରପଞ୍ଚଙ୍କର ସ୍ୱାମୀ ଅଛି ଏବଂ ତାଙ୍କ ସହିତ କିଛି ଅସାମାଜିକ ବ୍ୟକ୍ତି ବୁଲୁଛନ୍ତି, ଯେଉଁ ମଦୁଆ ମାତାଲିଆ, ଶିକ୍ଷା ଦୀକ୍ଷା ଅଭାବ, ତାଙ୍କର ଦୂରଦୃଷ୍ଟି ନାହିଁ, ସେଇମାନେ ହିଁ ଏ କାର୍ଯ୍ୟ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।